ସଂସଦର ସ୍ୱତନ୍ତ୍ର ଅଧିବେଶନର ଦ୍ୱିତୀୟ ଦିନରେ ସରଗରମ ଆଲୋଚନା। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ସମେତ ତିନିଟି ବିଲ୍ ଉପରେ ଅପରାହ୍ନ 4ଟାରେ ଭୋଟ। ପୂର୍ବରୁ ରାହୁଲ ଗାନ୍ଧୀ ରଖିବେ ଆଭିମୁଖ୍ୟ। ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଜଣେ ମନୋନୀତ ସଦସ୍ୟ ଗୃହର ଉପାଧ୍ୟକ୍ଷ ହେବା ପ୍ରଥମ ଘଟଣା। ଅଭିନନ୍ଦନ ଜଣାଇବା ସହିତ କାମକୁ ପ୍ରଶଂସା କଲେ ମୋଦି। ଏଥର ଆଲୋଚନା ପରେ ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସମ୍ଭାବନା। ଟ୍ରମ୍ପ କହିଲେ, ୱାଶିଂଟନକୁ ତେହରାନ ନିଜ ୟୁରାନିୟମ ହସ୍ତାନ୍ତର କରିବା ପାଇଁ ରାଜି। ପରମାଣୁ ଅସ୍ତ୍ର ତିଆରି ନ କରିବାକୁ ଦେଇଛି ପ୍ରତିଶ୍ରୁତି। ଲେବାନନ ଇସ୍ରାଏଲ ଯୁଦ୍ଧବିରତି ଉଲ୍ଲଂଘନ। ଇସ୍ରାଏଲ ପକ୍ଷରୁ ଦକ୍ଷିଣ ଲେବାନନ ଗ୍ରାମାଞ୍ଚଳରେ ଆକ୍ରମଣ ଅଭିଯୋଗ। ଉଭୟ ଦେଶ ସହ କଥା ହୋଇ 10 ଦିନିଆ ଅସ୍ତ୍ର ବିରାମ ଘୋଷଣା କଲେ ଟ୍ରମ୍ପ। ଟିସିଏସ୍ ନାସିକ ଯୌନ ନିର୍ଯାତନା ମାମଲାର ତଦନ୍ତ କରିବେ ଜାତୀୟ ମହିଳା ଆୟୋଗ। ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରି ତଥ୍ୟ ଅନୁସନ୍ଧାନ କରିବା କମିଟି। 10 ଦିନ ଭିତରେ ପ୍ରଦାନ କରିବେ ରିପୋର୍ଟ। ପଞ୍ଜାବ ମନ୍ତ୍ରୀ ସଞ୍ଜୀବ ଅରୋରାଙ୍କ ଘରେ ଇଡି ଚଢ଼ଉ। ମନି ଲଣ୍ଡରିଂ, ଜମି କାରବାରରେ ଅନିୟମିତତା ନେଇ ରେଡ୍। ପଶ୍ଚିମବଙ୍ଗରେ ଟିଏମସି ବିଧାୟକ ଦେବାଶିଷଙ୍କ ଘରେ ଆୟକର ବିଭାଗର ଛାନଭିନ।